ନିକି, କ'ଣ ଜାଣିଛ?
ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଯାଉଛି ରୋଷେଇ ଘରକୁ। ରୋଷେଇ ଘରେ ମୋ ଦେଇ ଆଉ ମୋର କୁନି ଛୋଟ ଭାଣିଜୀ ରୋଷେଇ ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। Let's go. ଚାଲନ୍ତୁ ଯିବା ଦେଖିବା ସାଙ୍ଗମାନେ, ନିକି ଆଜି କ'ଣ କରୁଛନ୍ତି। ନିକି ଆଉ ମୋ ଦେଇ ଆଜି ଏଥର କ'ଣ କରୁଛନ୍ତି ଆଜି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଯିବା ଦେଖିବା। ଏଠି ନିକି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରିଲେ ତ? ବର୍ତ୍ତମାନ ପାଇଁ ରୋଷେଇ କରୁଛନ୍ତି ଦେଇ ଆଉ ନିକି। ନିକି, କ'ଣ ରାନ୍ଧୁଛ?
ଜହ୍ନି ଆଳୁ ପୋସ୍ତ ତରକାରୀ।
ଏଠି ଆମର ମୋ ଭାଣିଜୀ ନିକି ଜହ୍ନି ଆଳୁ ପୋସ୍ତ ରାନ୍ଧୁଛନ୍ତି। ମାମୁଁ ଘରକୁ ଆସିକି କେତେ ସୁନ୍ଦର ଭାବେ ରାନ୍ଧୁଛନ୍ତି ଦେଖନ୍ତୁ।
ପରିବାଟା ଦିଅନି।
ଏବେ ପରିବା ପଡ଼ିବ, ଜହ୍ନି ଆଳୁ ଏବେ ପଡ଼ିବ।
ଡାଙ୍ଗ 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 ଡାଙ୍ଗ।
ଏବେ ଆମ ଭାଣିଜୀ ଡାଙ୍ଗେଇବେ, ତାଙ୍କ ମାମା ପରିବା ପକେଇବେ।
ଡାଙ୍ଗ।
ଦେଖନ୍ତୁ କେତେ ସୁନ୍ଦର ଭାବେ ଘାଣ୍ଟୁଛନ୍ତି, ଦେଖନ୍ତୁ। କେତେ ସୁନ୍ଦର ଭାବେ ଦେଖନ୍ତୁ ଘାଣ୍ଟୁଛି। ଦେଖନ୍ତୁ, ପ୍ରଥମେ ଜହ୍ନି ଆଳୁକୁ କାଟିଲେ, ତାପରେ ମସଲା ଦେଲେ, ପୋସ୍ତ, ଅଦା ରସୁଣ ପେଷ୍ଟ ଦେଇ ଘାଣ୍ଟିଲେ, ତାପରେ ପରିବା ପକେଇଲେ। ଦେଖନ୍ତୁ, ତାଙ୍କ ମାମା ପରିବା ପକେଇବାରେ ବ୍ୟସ୍ତ, ମୋ ଭାଣିଜୀ ନିକି ଦେଖନ୍ତୁ ଘାଣ୍ଟିବାରେ ବ୍ୟସ୍ତ। ଏଠି ମୋ ଭାଉଜ ତାଙ୍କର ଜାଳ ଜାଳୁଛନ୍ତି।
ଘାଣ୍ଟିବାରେ ବ୍ୟସ୍ତ।
ଦେଇ, କେତେ ସମୟ ଲାଗିବ ଏଟା ରାନ୍ଧିବା ପାଇଁ?
15ରୁ 20 ମିନିଟ୍।
15ରୁ 20 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ ଜହ୍ନି ଆଳୁ ପୋସ୍ତ
ତରକାରୀ।
ତରକାରୀ। ଦେଖନ୍ତୁ।
ଆଡ଼େ ଯାଅ ଟିକେ।
ନିକି ଆଖିର ଧୂଆଁ ପଶିଯାଇଛି। ଢାଙ୍କୁଣୀ ଘୋଡ଼େଇ ଦିଅନ୍ତି, ହଁ, ଜଲ୍ଦି ହେଇଯିବ। ଆଜି ନିକି ପ୍ରଥମ ଥର ପାଇଁ ରୋଷେଇ କରିଛନ୍ତି।
ସେ ପୁଣି ଜ୍ୱର ହେବା ଅବସ୍ଥାରେ।
ସିଏ ତାଙ୍କୁ ଏବେ ଟିକେ ଜ୍ୱର ହେଇଯାଇଛି। ଦେଖନ୍ତୁ କେମିତି ଭାବରେ ସେ ତାଙ୍କ ମାମା କୋଳରେ ଶୋଇ ପଡ଼ିଛନ୍ତି। କାଲି ରାତିରେ ଜ୍ୱର ହେଇଥିଲା, କାଲି ରାତିରେ ମେଡ଼ିକାଲ ଯାଇଥିଲା।
ବର୍ତ୍ତମାନ ଜ୍ୱର।
ମେଡ଼ିସିନ ଦେଲୁନି?
ମେଡ଼ିସିନ ବନା ଦେଲି, ବିସ୍କୁଟ ଦୁଟା ଖାଇକି ଜ୍ୱର।
ବିସ୍କୁଟ ଖାଇକି ମେଡ଼ିସିନ ଖାଇଛନ୍ତି, ତାପରେ ବାହାରି ଆସିଲେ ରୋଷେଇ କରିବା ପାଇଁ। ଆଳୁ ବି ପୋଡ଼ି ଦେଇଛନ୍ତି ଭାତ ଖାଇବା ପାଇଁ।